ଆଳୁକୁ ନେଇ ଉଠିଲା ରାଜନୈତିକ ବିବାଦ। ମୋହନ ନା ନବୀନ, କାହା ପାଇଁ ଆସିଲା ଆଳୁ? ରାଜ୍ୟରେ ସ୍ଥିତି ବଦଳିବା ପରିବର୍ତ୍ତେ ବିଗୁଡୁଛି। ମନ୍ତ୍ରୀଙ୍କ ତାଗିଦ ପରେ ବି କମୁନାହିଁ ଆଳୁ ଦର। ଆଳୁ ଦର କମିବା ବଦଳରେ ବଢିଲା ପରିବା ଦର। ରାଜ୍ୟରେ ବର୍ତ୍ତମାନ ଆଳୁକୁ ନେଇ ଘୋର ସମସ୍ୟା ଦେଖାଦେଇଛି। ଯୁଆଡେ ଗଲେ ଚଢା ଦରରେ ବିକ୍ରି ହେଉଛି ଆଳୁ। ଆଳୁ ଦରକୁ ନେଇ ଓଡ଼ିଶାବାସୀ କଲବଲ ହେଉଥିବା ବେଳେ ଗତକାଲି ଲୁଚା ଛପାରେ କିଛି ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ଗଳା ବାଟ ଦେଇ ଓଡ଼ିଶା ମଧ୍ୟକୁ ଲୁଚା ଛପାରେ ଆଳୁ ଗାଡି ପାର କରିଛନ୍ତି ଆଳୁ ବ୍ୟବସାୟୀ। ଗାଡି ପାରି କରିବା ବେଳେ ବିଭିନ୍ନ ସ୍ଥାନରେ ଦଲାଲମାନେ ମୋଟା ଅଙ୍କର ଅର୍ଥ ନେଇ ଗାଡି ଛାଡୁଥିବା ଶୁଣିବାକୁ ମିଳିଛି। କିନ୍ତୁ ଗୋଦାମରେ ଆସି ଆଳୁ ପହଞ୍ଚିବା ପରେ ବି ଆଳୁ ଦର ନ କମାଇ ତାକୁ ଚଢା ଦରରେ ବିକ୍ରି କରୁଛନ୍ତି ଦଲାଲମାନେ, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଆଳୁକୁ ନେଇ ଚାଲିଛି ଟଣା ଓଟରା। ରାଜ୍ୟରେ କାହା ପାଇଁ ଆଳୁ ଆସିପାରିଛି, ସେ ନେଇ ମୋହନ ସରକାର ଓ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ରାଜ୍ୟରେ ଆଳୁ ସମସ୍ୟାକୁ ନେଇ ଦେଖାଦେଇଛି ରାଜନୈତିକ ବିବାଦ। ଆଳୁ ସଙ୍କଟ ଦେଖି ମମତାଙ୍କୁ ଚିଠି ଲେଖିଥିବା ନେଇ ନବୀନଙ୍କୁ ସମାଲୋଚନା କରାଯାଇଥିବା ବେଳେ ଏପଟେ ଦିଲ୍ଲୀ ଯାଇ ମମତାଙ୍କୁ ଦେଖା କରି ମୋହନ ଆଳୁ ସମସ୍ୟାର ସମାଧାନ କରିପାରିଛନ୍ତି ବୋଲି କହିଛି ବିଜେପି। ଆଳୁ ଗୋଦାମରେ ପର୍ଯ୍ୟାପ୍ତ ଆଳୁ ରହିଛି, ହେଲେ ବି ଖୁଚୁରା ବଜାରରେ ଆଳୁ ଦର ନିୟନ୍ତ୍ରିତ ହୋଇପାରୁନାହିଁ। ବର୍ତ୍ତମାନ ଆଳୁ କେଜି 50 ଟଙ୍କା ବଢିଥିବା ବେଳେ ଆଳୁ ପ୍ୟାକେଟ 1600 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତାଗିଦ ପରେ ବି ଦର କମାଉନାହାନ୍ତି ଖୁଚୁରା ଦୋକାନୀ। ଦର କମାଇବା କଥା କହିଲେ ଗ୍ରାହକଙ୍କ ସହ କରୁଛନ୍ତି ଯୁକ୍ତିତର୍କ। ଫଳରେ ଚଢା ଦରରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅନ୍ୟପଟେ ଆଳୁ ଦର ସହ ପରିବା ଗୁଡ଼ିକର ଦର ମଧ୍ୟ ଏବେ ବଢିଯାଇଛି, ଯାହା ଖାଉଟିଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛି। ଆଳୁ ଦର 50 ଥିବା ବେଳେ ଏବେ ପରିବା 60 ଉପରକୁ ଛୁଇଁଛି। ସାଧାରଣ ଲୋକଙ୍କ ଖାଇବା ଥାଳିରେ ଲାତ ମାରିଛନ୍ତି ମୋହନ ସରକାର। ଏହି ପରିସ୍ଥିତିର ସମାଧାନ ତୁରନ୍ତ ନହେଲେ ଆଗକୁ ବଡ଼ ବିବାଦ ସୃଷ୍ଟି ହେବ, ଯାହା ପାଇଁ ଦାୟୀ ହେବ ବିଜେପି ସରକାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।